କଟକରୁ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, କ୍ୟାନ୍ସର ହସ୍ପିଟାଲରୁ ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଖବର ସାମ୍ନାକୁ ଆସୁଛି। 6 ଆକ୍ରାନ୍ତ ରହିଛନ୍ତି ଏବଂ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଡାକ୍ତର, ନର୍ସ ଏବଂ ଆଟେଣ୍ଡାଣ୍ଟ ରହିଛନ୍ତି। ପୂର୍ବରୁ 9 ଜଣ ଏହି ହସ୍ପିଟାଲରୁ କରୋନା ଆକ୍ରାନ୍ତ ହୋଇଥିଲେ। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁଣି 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହି କ୍ୟାନ୍ସର ହସ୍ପିଟାଲରୁ। ସୌମ୍ୟରଞ୍ଜନ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ସ୍ୱସ୍ତିକା।
ତେବେ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ଏହି ସମାନ ହସ୍ପିଟାଲରୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ 6 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କଣ ରହୁଛି ତାଜା ଖବର?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯାହା ମହାନଗର ନିଗମ କମିଶନରଙ୍କ ପକ୍ଷରୁ ସୂଚନା ମିଳୁଛି କି ବର୍ତ୍ତମାନ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ 6 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ପାଖାପାଖି 15 ଜଣ ପଜିଟିଭ ଗୋଟିଏ ଜାଗାରୁ ଚିହ୍ନଟ ହୋଇସାରିଛନ୍ତି ଏବଂ ଏହା ଭିତରେ ଆଜି ଯୋଉ 6 ପଜିଟିଭ ଚିହ୍ନଟ ହୋଇଛନ୍ତି, ଡାକ୍ତର, ଆଟେଣ୍ଡାଣ୍ଟ ଏବଂ ଯୋଉ ଅନ୍ୟାନ୍ୟ ଯୋଉ ଆପଣଙ୍କ ନର୍ସ ରହିଛନ୍ତି। ତେବେ ବଡ କଥା ହଉଛି, ଗତ 5 ଦିନ ମଧ୍ୟରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ 15 ଜଣ ପଜିଟିଭ ଚିହ୍ନଟ ହେବା ନିହାତି ଭାବେ ଚିନ୍ତାଜନକ ବିଷୟ। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କିଭଳି ଭାବେ ନୂଆ ଯେଉଁମାନେ ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ଆଡମିଟ୍ କରାଯିବ, କେଉଁଠାରେ ରଖାଯିବ, ଯେଉଁମାନେ ସଂକ୍ରମଣ ହୋଇଛନ୍ତି ସେମାନଙ୍କୁ କିଭଳି ଚିକିତ୍ସା ପାଇଁ ଭର୍ତ୍ତି କରାଯିବ। ତେବେ ସ୍ୱସ୍ତିକା, ଯାହା ଖବର ମିଳୁଛି କି ପ୍ରଥମେ ଯୋଉ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଥିଲେ ଗଞ୍ଜାମ ଅଞ୍ଚଳର, ସେଇ ବ୍ୟକ୍ତିଙ୍କ ଠାରୁ ସମସ୍ତେ କଣ୍ଟାକ୍ଟରେ ଆସିଛନ୍ତି ଏବଂ ବର୍ତ୍ତମାନ ଏହି ଆକ୍ରାନ୍ତଙ୍କ ସଂଖ୍ୟା ଆସି 15ରେ ପହଞ୍ଚିଛି। ତେବେ ଆଉ କିଛି ସାମ୍ପୁଲ ମଧ୍ୟ ଯାଇଛି ଟେଷ୍ଟିଂ ହେବାକୁ ଏବଂ ସେ ରିପୋର୍ଟ ଆସିବା ପରେ ହିଁ ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ଆଗକୁ ବଢିପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ବଡ କଥା ହଉଛି, ବର୍ତ୍ତମାନ ସେଠାରେ ଚିକିତ୍ସା ବ୍ୟବସ୍ଥା କିଭଳି କରାଯିବ, କିଭଳି ସାନିଟାଇଜ କରାଯିବ ଏବଂ ଯେଉଁମାନେ ଚିକିତ୍ସା ସହିତ ଯୋଡ଼ି ରହିଛନ୍ତି ସେମାନେ କିଭଳି ନିଜର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ତେବେ କେଉଁ ନା କେଉଁଠି କଟକ ଜିଲ୍ଲାରେ ବର୍ତ୍ତମାନ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ତାରି ଭିତରେ ସବୁଠାରୁ ନଜରରେ ରହିଛି, ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନଜର ରହିଛି, ତାହା ହଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ। କାହିଁକିନା ଗତ 5 ଦିନ ମଧ୍ୟରେ 15 ଜଣ ପଜିଟିଭ ଚିହ୍ନଟ ହୋଇସାରିଲେଣି। ଏହି ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢିପାରେ। ତେଣୁ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତେ ଏଥିପାଇଁ ତତ୍ପର ଅଛନ୍ତି। ସମସ୍ତଙ୍କର ମଧ୍ୟରେ ବିଚାର ବିମର୍ଶ ଚାଲିଛି କି କିଭଳି ଭାବେ କଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ତେବେ ସ୍ୱସ୍ତିକା, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ସବୁଠାରୁ ବଡ କଥା ହଉଛି କି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆଗକୁ ଚିକିତ୍ସା କିଭଳି କରାଯିବ।
ସବୁଠୁ ବଡ ପ୍ରଶ୍ନ ରହିବ ସୌମ୍ୟରଞ୍ଜନ ଯେ ଯେଉଁ ରୋଗୀମାନେ ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଯେତେବେଳେ ସେଇ ହସ୍ପିଟାଲରୁ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହି ରୋଗୀମାନଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ଯେ ସେମାନଙ୍କର ଚିକିତ୍ସା କେମିତି କରାଯିବ ଏବଂ ଅନ୍ୟପକ୍ଷରେ ହସ୍ପିଟାଲକୁ ଏବେ ସାନିଟାଇଜ କରାଯିବ ବା କ'ଣ ପଦକ୍ଷେପ ନିଆଯିବ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।